କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ସ୍ଥିତ ପ୍ରତାପ ନଗରୀଠାରେ ଜାତୀୟ ରାଜପଥ ଟ୍ରାଫିକ ଥାନା ପକ୍ଷରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇ ସାଧାରଣ ପଥଚାରୀମାନଙ୍କୁ ଦହି ଜଳ ବଣ୍ଟନ କରାଯାଉଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଜଳଛତ୍ର ଖୋଲାଯାଇଥିବା ଜଣାଯାଇଛି। ଏହି ସେବା ଥାନାଧିକାରୀ ମନୋଜ ରୋଶନ ବିଲୁଙ୍ଗଙ୍କ ତତ୍ତ୍ୱାବଧାନରେ ଚାଲିଛି। ଏହି ଜଳଛତ୍ରଟିକୁ ଏଏସ୍ଆଇ ବରୁଣ ନାୟକ, କାହ୍ନୁଚରଣ ମଲ୍ଲିକ, ଶିବ ଦାସ, ସନ୍ଦୀପ ଜେନା, ଶୀର୍ଷଦେବ ଶତପଥୀ, ପଙ୍କଜ ସାମନ୍ତରାୟ, ଦିଲ୍ଲୀପ ମହାନ୍ତି ପ୍ରମୁଖ ପରିଚାଳନା କରୁଛନ୍ତି। ଜାତୀୟ ରାଜପଥ ଟ୍ରାଫିକ ଥାନା କର୍ମଚାରୀମାନଙ୍କ ଏତାଦୃଶ ସେବା କାର୍ଯ୍ୟକ୍ରମକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି।